ବ୍ରହ୍ମ ଦାରୁଣ ମହାବାହୁବଲି ରେ, ବ୍ରହ୍ମ ଦାରୁଣ ମହାବାହୁବଲି ରେ।
କଙ୍କଡ଼ା ହମ୍ ହମ୍ ହମ୍ବଡ଼ା, ବାପ ବୁଧୁ ପୁଅ ବେଡ଼ା।
ଆଲୋ ପ୍ରିୟ ସଖୀ ବରଷା ମୀନାକ୍ଷୀ ମୋ ପାଞ୍ଜୁଲ।
ସବୁ କାମ। ତୁଇ ତ ମୋର୍ ଲାଇଫ ଲାଇନ ଧଡ଼କନ ତାର, ତୋତେ ଦେଖଲା ଦିନୁ।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ ଦେଖନ୍, ଆଜି ଆପଣକେ ମୁଇଁ ବି କହିଛେ ଆଉ ନେକ୍ସଟ ବ୍ଲକରେ ବି, କିନ୍ତୁ ଆଜି ଆମର୍ ବାନେର ଗାଁରେ ଚାରିଟା ନାଟ ହଉଛେ, ଯେନ୍ଟାକି ମାନେ କମ୍ପିଟିସନ୍ ରାଉଣ୍ଡରେ, ଆଉ କମ୍ପିଟିସନ୍ରେ ମାନେ ଚାରିଟା ନାଟ ଭାଗ ନେଇଛନ୍, ଯେନ୍ଟାକି ଖୁଟଲୁଗୁଡ଼ା ଆଉ ଭଇଁସାମୁଣ୍ଡି 2 ନମ୍ବରରେ, 3 ନମ୍ବରରେ କୁମଡ଼ିକଲା, 4 ନମ୍ବରରେ ଦରଲିପଡ଼ା। ତ ଏଇ ଚାରିଟା ନାଟ ଭିତରେ ଆମେ ଯେନ୍ଟାକି ଏବେ ପହଞ୍ଚି ଆସିଛୁଁ। ଆମେ ରାତି ସମୟ 12ଟା ହେଇଛେ। ଏଇ 12ଟାରେ ଆମେ ଭଇଁସାମୁଣ୍ଡି ନାଟକେ ଆସିଛୁଁ। ଆଉ ଭଇଁସମୁଣ୍ଡି ନାଟକ ବ୍ଲକ ମାଧ୍ୟମରେ ଆମେ ଜାଣମା କେନର୍ କଳାକାରମାନେ ଅଛନ୍, ଆଉ ଏଇ କଳାକାରମାନେ ଆଜି ନାଟ କରବାକେ କେତେ ଖୁସି ଅଛନ୍, ଆଉ ଏମାନେ ବର୍ଷାଟା ରହିଯାଇଛେ, ଯେମିତିକି ଦର୍ଶକ କେତେ ମାତ୍ରାରେ ଅଛନ୍ ସେ ବିଷୟରେ ଜାଣମା। ଏତେ ଦୂରରୁ ଆସିଛନ୍ ଆଉ ଏଇ ନାଟକେ ଯେନ୍ ପରିବେଷଣ କରୁଛନ୍, ଲୋକକେ ମନୋରଞ୍ଜନ ଲାଗି ପହଞ୍ଚଉଛନ୍, ସେ ବିଷୟରେ କିଛି ଜାଣମା। ତେବେ ବର୍ତ୍ତମାନ ଅଛନ୍ ଆମର୍ ସମ୍ମୁଖରେ ଯେନ୍ଟାକି ଭଇଁସମୁଣ୍ଡି ନାଟକରେ ଯେନ୍ ଆଜ୍ଞା କି ଖଳନାୟକ ଭୂମିକାରେ ଅଭିନୟ କରୁଛନ୍, ସେ ଆଜ୍ଞା ଅଛନ୍। ତାଙ୍କଠାରୁ ବ୍ଲକ ମାଧ୍ୟମରେ ଦୁଇ ପଦ ଜାଣମା। ତେବେ ଆସନ୍ ଦର୍ଶକ ବନ୍ଧୁ, ସେ ଆଜ୍ଞାକେ ଭେଟମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ମୋର ଗ୍ରାମ ମୁଙ୍ଗିଆ, ଥାନା ଦେଭୋଗ, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆପଣ ଏ ନାଟଟା ଯେନ୍ କରୁଛନ୍ ଯେ ଏଇଟା ନାଟର ନାଁ ଟିକେ କହନ୍।
ଗୋଟିଏ ଦୁଇଟି ଫୁଲରେ ଗୋଟିଏ ଭମର,
ଆଜ୍ଞା।
କିଏ ହେବ ନିଜର, କିଏ ହେବ ପର।
ଆପଣ ଏଇଟା କେନ୍ ଅଭିନୟ କରୁଛନ୍ ଆଜ୍ଞା?
ଆଜ୍ଞା, ଭଇଁସମୁଣ୍ଡି କଳା ଅନୁଷ୍ଠାନରେ ମୁଁ ଖଳନାୟକ ଭୂମିକାରେ ଅଂଶଗ୍ରହଣ କରିଛେଁ।
ଆଜ୍ଞା, ତ କେତେ ଖୁସି ଲାଗୁଛି ଆପଣକେ?
ବହୁତ ଖୁସି ଆଜ୍ଞା। ଆଜିକି ଭାଗ୍ୟ ବଳରେ ଆମର ଗୁରୁ କେଶରୀ ଖରସେଲ ଗୁରୁଙ୍କର ପୁରାଣରେ ଆମେ ଅଭିନୟ କରୁଛୁ।
ଆଜ୍ଞା, ଅଭିନୟ କରୁଛନ୍। ଆଜ୍ଞା।
ଆଜି ମଞ୍ଚସ୍ଥ କରୁଛୁ ବାନେର ଗାଁ ଯାତ୍ରା ପଡ଼ିଆରେ କମ୍ପିଟିସନରେ।
ଆଜ୍ଞା।
ତ ଆମକେ ବହୁତ ଖୁସି ଲାଗୁଛି ଆଜ୍ଞା, ଆର୍ ଖୁସି ଅଛୁ।
ଆପଣ ଏଇଟା କେତେ ନମ୍ବର ମଞ୍ଚ ଆଜ୍ଞା ଏଇ ବର୍ଷର?
କେବେ ଆଜ୍ଞା?
ଆପଣ କେତେ ନମ୍ବର ମଞ୍ଚ ନାଚିକର କମ୍ପିଟିସନ୍ ଆସୁଛନ୍?
ଆଜ୍ଞା, ଏଇଟା ଆମର ଗଣେଶ ପୂଜା 8ଟା ନାଚଲୁ, ଆଉ ଏଇଟା କାଲି ଧରୁଆଗୁଡ଼ି ରହିଲା, ଆରି ଆଜି ବାନେର ନେ।
ଆଜ୍ଞା, ତ ଆପଣ ଏନେ ଯେନ୍ ଆପଣ ଏଣ୍ଟ୍ରି କଲେ ନା ନାଟରେ?
ହଁ ଆଜ୍ଞା, ଏଣ୍ଟ୍ରି କଲୁ ନା ଏବେ।
ତ ଏଣ୍ଟ୍ରି ଗୀତ କଲେ ଆମର ଏମିତି ଗୀତ କିମ୍ବା ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ତୁ।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଏଇ ମା କାଳ ଭୈରବୀ, ମୁଁ ଗୋଟାଏ ହେଉଛି ଗୋଟାଏ ଜଙ୍ଗଲରେ ଥିବା ଗୋଟାଏ ବାଦଶାହ ଦସ୍ୟୁ ସର୍ଦ୍ଦାର ବାହୁବଲି। ଆରେ ମୋ ନାଁଟା ଶୁଣିଲେ ଗୋଟାଏ ଦସ୍ୟୁ ସର୍ଦ୍ଦାରର ବାହୁବଲି ପରିବେଶ ତ କରିଥିବ।
ବହୁତ ସୁନ୍ଦର ଆଜ୍ଞା, ଗୀତ ପଦେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ତୁ ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା।
ବ୍ରହ୍ମ ଦାରୁଣ ମହାବାହୁବଲି ରେ, ବ୍ରହ୍ମ ଦାରୁଣ ମହାବାହୁବଲି ରେ, ମୋର ନାମରେ, ମୋର ନାମରେ, ମୋର ନାମରେ ବାଜେ ଡଙ୍କା ତାଲିରେ, ବ୍ରହ୍ମ ଦାରୁଣ ମହାବାହୁବଲି ରେ।
ଆଜ୍ଞା, ବହୁତ ଖୁସି ଆଜ୍ଞା, ବହୁତ ଧନ୍ୟବାଦ।
ହଁ ଆଜ୍ଞା,
ଆପଣ ନାଟ କଲା ଭିତରେ ଆମର ଦୁଇ ପଦ ଆମର ଦର୍ଶକ ବନ୍ଧୁମାନେ କହିଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ହଁ ଆଜ୍ଞା,
ଆପଣଙ୍କର କଳାରେ ଆପଣଙ୍କ ଦର୍ଶକକେ ବିମୋହିତ କରନ୍, ଆପଣଙ୍କ ଦର୍ଶକକେ ବାନ୍ଧି କରି ରଖନ୍। ଏଇ କମ୍ପିଟିସନ୍ ରାଉଣ୍ଡରେ ଆଜ୍ଞା, ଯେନ୍ଟାକି ଏଇଟା ମହାଭାରତ ଯୁଦ୍ଧ ଟାଇପ୍ର ହେଇଛେ, ତ ଏଇ ଯୁଦ୍ଧରେ ଆପଣ ନିହାତି ଦର୍ଶକ ବନ୍ଧୁ ବାନ୍ଧି କରି ରଖନ୍, ଆପଣ ସୁନ୍ଦର ଅଭିନୟ ଦେଖାଉନ୍ ଆଜ୍ଞା।
ଠିକ ଅଛି
ଏତିକି ଆମର ଚ୍ୟାନେଲ୍ ତରଫରୁ ଆପଣକେ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଜୟ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକୁ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ମୁଁ ହେଉଛି ସର୍ଦ୍ଦିପଡ଼ା, ଭେଁସମୁଡ଼ି ସର୍ଦ୍ଦିପଡ଼ାର କଳାକାର।
ଆଜ୍ଞା। ଆଜ୍ଞା, ତ ଆପଣଙ୍କର ଗାଁ ଆଜ୍ଞା, ଆପଣଙ୍କର ନାଁ ଟିକେ କହନ୍।
ହେଲେ ମୋ ନାଁ ହେଉଛି ଦେବଲାଲ ସରି।
ଆଜ୍ଞା।
ହଁ, ମୋର ଗାଁ ହେଉଛି ସର୍ଦ୍ଦିପଡ଼ା।
ଆପଣଙ୍କର ଗାଁ? ଆଜ୍ଞା, ତ ଏଇନା ଅଭିନୟ କରୁଛନ୍, ଏଇଟା କେତେ ମଞ୍ଚ ଖଣ୍ଡେ ହେଲା ଆପଣକେ?
ଗୋଟେ ସାଲ ହେଉଛି।
ଗୋଟେ ସାଲ ହେଇଯାଏ।
ହଁ।
ଆଜ୍ଞା, ଯାହା ହଉ, ତ ଗୋଟେ କଥା ଆଜ୍ଞା, ଆପଣ ଏଇନା ଏଣ୍ଟ୍ରି କଲେ ନା କେନ୍?
ହଁ, ଏଣ୍ଟ୍ରି କଲି ଯେ ଭଲ ହେଲା।
ଏଣ୍ଟ୍ରି ଗୀତ ଟିକେ ଶୁଣା ଆମର ଦର୍ଶକ ବନ୍ଧୁକେ।
ଠିକ୍ ଅଛି।
ଆଜ୍ଞା।
ନୀଳ ନୀଳ ଆକାଶ, ଶାନ୍ତ ପରିବେଶ, ନାଲି ତରଙ୍ଗରେ ପୂର୍ବ ଆକାଶ, ନିଶାନ୍ତ କାଳ ବାୟୁ ଶୀତଳ, ନିଶାନ୍ତ କାଳ ବାୟୁ ଶୀତଳ, ଉଦିତ ଆଖଣ୍ଡଳ। ଆହା କି ଦୃଶ୍ୟ ସୁନ୍ଦର, ଏ ଯୁବା ମନ ପ୍ରଫୁଲ୍ଲ। ଆହା କି ଦୃଶ୍ୟ ସୁନ୍ଦର, ଏ ଯୁବା ମନ ପ୍ରଫୁଲ୍ଲ।
ଆଉ କେତେବେଳେ ଅଛି ଆଜ୍ଞା ଆପଣଙ୍କର ଅଭିନୟ?
ହୁଁ।
ଏବେ ଅଛି ନା।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଏ ପ୍ରତି କଳା ପ୍ରତି ଆପଣଙ୍କର ଆଗ୍ରହ ଥାଉ, ଭଲ ପାଇବା ଥାଉ।
ଆଜ୍ଞା।
ତ ବହୁତ ଖୁସି ଲାଗଲା ଆମ ଚ୍ୟାନେଲ ମାଧ୍ୟମରେ ଦୁଇ ପଦ ଯେନ୍ କହିଲେ, ତାହେଲେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ହଁ।
ନମସ୍କାର। ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ନମସ୍କାର ଆଜ୍ଞା। ଆଜ୍ଞା, ମୋର୍ ନାଁ ହଉଛି ଆଜ୍ଞା ଚନ୍ଦ୍ରଲାଲ ସୋରି ଆଜ୍ଞା। ଭଇଁସାମୁଣ୍ଡି ଆମର୍ ଗାଁ। ଯେ ଗାଁ ବୋଇଲେ ଆମର୍ ପଡ଼ା ଅଲଗା ଅଲଗା ହେସି ନା ହୋ, ସର୍ଦି ପଡ଼ା ବି ବୋଲା ଯାଏସି।
ଆଜ୍ଞା।
ହଁ।
ଏଇଟା କେନ୍ ଅଭିନୟ କରିଛନ୍ ଆପଣ?
ଏଟା ମୁଇଁ ଆଜ୍ଞା କମେଡ଼ିଆନ୍।
କମେଡ଼ିଆନ୍।
ହଁ ଆଜ୍ଞା।
ଆଉ କେତେ ଖୁସି ଲାଗ୍ସି
ଆଜ୍ଞା, ବେଶୀ ଖୁସି ଲାଗ୍ସି ଆଜ୍ଞା।
ଲୋକକେ ହସାସନ୍?
ହଁ, ବେଶୀ ମକେ ବେଲେ ଏତ୍କି ଖୁସି ଲାଗ୍ସି କି ଆଜ୍ଞା, ଲୋକ୍ ଦର୍ଶକ ଯେନ୍ତା ଥିବେ ଆଜ୍ଞା, ମତେ ଆର୍ ହେତ୍କି ଖୁସି ଲାଗ୍ସି।
ନାଟର ନାଁ ଟିକେ କହନ୍ ଆଜ୍ଞା।
ନା।
ନାଟର ନାଁ?
ନାଟ ନା ଆଜ୍ଞା, ଦୁଇଟି ଫୁଲରେ ଗୋଟିଏ ଭମର, କିଏ ହେବା ନିଜର, କିଏ ହେବା ପର।
ଏଇଟା କେନ୍ ଆଜ୍ଞା ଲେଖିଛନ୍ ବହି କିଏ?
ଏଇଟା ଗୁରୁ କେଶରୀ ଖରସେଲ। ନମସ୍କାର ଆଜ୍ଞା।
ତ କେଶରୀ ଖରସେଲ ଆଜ୍ଞାଙ୍କ ବହିରେ ଅଭିନୟ କରି କେତେ ଖୁସି ଅଛନ୍ତି ଆପଣ?
ମୁଇଁ ବହୁତ ଖୁସି ଅଛେ ଆଜ୍ଞା।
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 ତ ଆମର ଦର୍ଶକ ବନ୍ଧୁମାନକେ ହସାବାଟା କଥା ପଦେ କହନ୍।
ଆଜ୍ଞା, କହୁଛେଁ। ବାଗୋ, ମୁଇଁ ସିନା ବାପର ପିଲା ଆଜ୍ଞା, କଂ କଂ କଙ୍କଡ଼ା, ହମ୍ ହମ୍ ହମ୍ବଡ଼ା, ବାପ ବୁଧୁ ପୋ ବେଡ଼ା, ସବୁ କାମ କରେ ଆଜ୍ଞା ଖଡ଼ା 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 ଖଡ଼ା। ଆଜ୍ଞା, ମାଇ ନେମ୍ is କଙ୍କଡ଼ା ଆଜ୍ଞା। ଖଡ଼ା ଖଡ଼ା ବେଲେ ଜାଣିଛ, ମୋର୍ ପୁରାପୁରି କାମ ଖଡ଼ା ଆଜ୍ଞା। ଏକ ଖଡ଼ା, ଦି ଖଡ଼ା, ତିନ୍ ଖଡ଼ା, ଚାର୍ ଖଡ଼ା ଆଜ୍ଞା। ମୋର୍ ଦେଖବାଟା ଖଡ଼ା ଆଜ୍ଞା, ମୋର୍ ନାଚବାଟା ଖଡ଼ା ଆଜ୍ଞା, ମୋର୍ ଚାଲବାଟା ଖଡ଼ା ଆଜ୍ଞା, ମୋର୍ ହାଗବାଟା ଖଡ଼ା ନାଇଁ ହୁଏ। ହାଗବାଟା କାଇଁ ଖଡ଼ା ଖଡ଼ା ହେବା ହଉ, ଖଡ଼ା ଖଡ଼ା ନାଇଁ ହୁଏ ଆଜ୍ଞା। ବାପ ବୁଧୁ ପୋ ବେଡ଼ା, ସବୁ କାମ କରେ ଖଣା ଖଣା ଆଜ୍ଞା। ମାଇ ନେମ୍ is କଙ୍କଡ଼ା।
ବଢ଼ିଆ, ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା।
ତ ଗୀତ ପଦେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦିଅ।
ଆଜ୍ଞା, ନିଶ୍ଚୟ ଶୁଣେଇବି ଆଜ୍ଞା। ଆଜ୍ଞା, ବାହାର ହେଲି ମୁଁ କଙ୍କଡ଼ା, ପୁରା କାମ କରେ ଖଡ଼ା ଖଡ଼ା ଆଜ୍ଞା। ବାହାର ହେଲି ମୁଁ କଙ୍କଡ଼ା, ପୁରା କାମ କରେ ଖଡ଼ା ଖଡ଼ା। ବ୍ରହ୍ମ ଦାରୁଣ ସେବକ, ମୁଁ ଭଦ୍ରଲୋକ, ମୁକା ପିନ୍ଧା ମଣିଷ ଠକ ଠକ। ମୁଁ ଭଦ୍ରଲୋକ, ମୁକା ପିନ୍ଧା ମଣିଷ ଠକ ଠକ ଠକ।
ବହୁତ ସୁନ୍ଦର ଲାଗିଲା ଆଜ୍ଞା। ଏଇ ନାଟ କଳାକାର ଭିତରେ, ନାଟ କଲା ଭିତରେ ଆମର ଦର୍ଶକ ବନ୍ଧୁ କିଛି କହିଲେ ହେଲେ ଆପଣ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା।
ଆପଣଙ୍କର କଳା ପ୍ରତି ଜାରି ରହୁ, ଆପଣ ଦର୍ଶକକେ ହସ ଖୁସିରେ ପେଟ ଭରି ଦିଅନ୍, ସୁଖେ ଥାଉ, ଦୁଃଖେ ଥାଉ, ଭୋକେ ଥାଉ।
ଆଜ୍ଞା, ଧନ୍ୟବାଦ। ହଁ ଆଜ୍ଞା।
ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଧନ୍ୟବାଦ। ଏତେ ଦୂର ଆପଣ କଳା କରି ଆସିଛନ୍, ଆପଣଙ୍କର କଳାଟା ଏମିତି ଯୁଗେ ଯୁଗେ ବଞ୍ଚିଥାଉ ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ଜୟ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ମୋର୍ ନାଁ ହେଲା ପଦ୍ମନ ସୋରି। ମୁଇଁ ଭଏଁସମୁଣ୍ଡିରେ ନାୟିକା ରୋଲ୍ କର୍ସି।
ଆଜ୍ଞା।
ମୋର୍ 3 ବର୍ଷ ହେଲାଣି।
ତ ଆପଣ ଏଇଟା କେତେ ନମ୍ବର ନାୟିକା ଆଜ୍ଞା? କେତେ ନମ୍ବର ମାନେ ହିରୋଇନ୍?
ହିରୋ ମୋର୍ ଦୁସରା ହେ।
ଆଜ୍ଞା। ତ ହିରୋଇନ୍ ଭୂମିକା ଅଭିନୟ କରି କେତେ ଖୁସିରେ ଅଛନ୍ ଆପଣ?
ବେଶୀ ଖୁସିରେ ଅଛି।
ଆଜ୍ଞା।
ଆଉ ଆଗକେ ବଢ଼ବାକେ ବି କୋସିସ୍ କରୁଛେଁ।
ତ ଗୋଟେ କଥା, ଆପଣ ଏଣ୍ଟ୍ରି କଲେ ନା?
ହୋଏ ଗଲୁ ନା ମୁଇଁ।
ଏଣ୍ଟ୍ରି ଗୀତ ପଦେ ଆମର ଦର୍ଶକ ଶୁଣେଇ ଦିଅ।
ଆଲୋ ପ୍ରିୟ ସଖୀ ବରଷା ମୀନାକ୍ଷୀ, ମୋ ପାଞ୍ଜୁଲ ଛମ୍ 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 ଛମ୍, ପାଦ ଦେଉ ଦେଉ ଶିହରଣ ଖେଲେ, ତନ ମନ ଶରୀରେ ଶିହରଣ ଖେଲେ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଯେନ୍ ପୁରୁଷ ପିଲା ହେଇକରି ଯେନ୍ ନାରୀ ଭୂମିକାର ଅଭିନୟ କରିଛନ୍, ତ କେତେ ଖୁସି ଲାଗ୍ସି ଆପଣଙ୍କୁ?
ବେଶୀ ଖୁସି ଲାଗ୍ସି।
ତ ଆପଣ ତ ନାରୀମାନଙ୍କର ଚାଲି ଚଲଣି, ନାରୀମାନଙ୍କର କଥାବାର୍ତ୍ତା, ତ କଥା ପଦେ ଟିକେ ଯେନ୍ଟାକି ହିରୋକେ ଫସାସନ୍, ଆପଣଙ୍କର ମାନେ ସେ ଢଙ୍ଗରେ କଥା ଟିକେ କହିଦିଅନ୍ ଆମର ଦର୍ଶକ ବନ୍ଧୁମାନକେ।
ହଏ। ଆଲୋ ଏ ବୀର, ତମେ କ'ଣ କରୁଛ? ତୁମେ ଆଜି ତୁମ ମନ ଯୌବନ ମୋ ଦେଇ ସାରିଛି।
ଆଜ୍ଞା, ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି। ତ
ଆଉ ମିଲନ ଗୀତ ଗୋଟେ କହିବାକୁ ଚାହୁଁଛି।
ଆଜ୍ଞା, ନିହାତି।
ମନଟା ମନ କୁଆଁରୀ ମନ ଦେଖୁଛେ ତୋର ସପନ, ସେଇ ସପନର ସଦାଗର ରସିଆ।
କରିଛେ ତମକେ ପସନ୍ଦ। ମନଟା ମନ କୁଆଁରୀ ମନ ଦେଖୁଛେ ତୋର ସପନ, ସେଇ ସପନର ସଦାଗର ହୋ ରସିଆ, କରିଛେ ତମକେ ପସନ୍ଦ। ତମେ ଦୁଲ୍ହା ରାଜା ହେଲେ ମୁଇଁ ତମର ଦୁଲହନ, ତମେ ଦୁଲ୍ହା ରାଜା ହେଲେ ମୁଇଁ ତମର ହେବି ଦୁଲହନ। ବୟସ ମୋର 16-17, ବୟସ ମୋର 16-17, ଯୌବନ ଉଛଲି ଯାଉଛି। ତମେ ଦୁଲ୍ହା ରାଜା ହେଲେ ମୁଇଁ ତୁମର ହେବି ଦୁଲହନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା, ବହୁତ ଖୁସି ଲାଗଲା। ଯେହେତୁ ଆପଣ ଏଇ ନାଟ କଳା ଭିତରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର କିଛି ବାର୍ତ୍ତା ରଖିଲେ, କିଛି ମାନେ ଏଇ ନାଟ କମ୍ପିଟିସନ୍ ରାଉଣ୍ଡରେ କିଛି କହିଲେ, କିଛି କହିବାର ଲାଗି ଆମର ଚ୍ୟାନେଲରେ ସୁଯୋଗ ଦେଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆପଣଙ୍କର କଳା ପ୍ରତି ଆଗ୍ରହ ଥାଉ, ଭଲ ପାଇବା ଥାଉ, କଳା ପ୍ରତି ଏମିତି ଅନେକ ଗାଁକେ ଯାଇକରି ଆପଣ କଳା ଦେଖାଅନ୍। ତ ଏତ୍କି ମୋର ଚ୍ୟାନେଲ୍ ତରଫରୁ, ମୋର ମା ତରଫରୁ ସ୍ୱାଗତ ଆଜ୍ଞା। ବହୁତ ଧନ୍ୟବାଦ, ନମସ୍କାର।
ଆପଣଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର ପରିଚୟ ଦିଅନ୍ ସାର୍।
ଆଜ୍ଞା, ମୋର୍ ନାଁ ହଉଛେ ଟଙ୍କଧର ଖରସେଲ, ମୋର୍ ଗାଁର ନାଁ ହଉଛେ ଖଏରମାଲ।
ଆଜ୍ଞା।
ଗରିଆବନ୍ଦ ଡିଷ୍ଟ୍ରିକ୍ଟ, ମେନପୁର ବ୍ଲକ। ମୁଇଁ ଏ ନାଟରେ ଆଜ୍ଞା ବିଛା ଅଭିନୟରେ ରୋଲ୍ କରୁଛି।
ଆଜ୍ଞା। ତ ବିଛା ଅଭିନୟ କେବେଠାରୁ କରୁଛନ୍ ଆଜ୍ଞା?
ଆଜ୍ଞା, ଏଇଟା ହେଇଛି 3 ବର୍ଷ।
3 ବର୍ଷ?
ହଁ।
3 ବର୍ଷରେ ଏଇ ନାଟଟା ଏବେ ଯେନ୍ ଏଇ ବର୍ଷ ପ୍ଲେ କରିଛନ୍।
ଆଜ୍ଞା।
ତ ଏଇ ଗୁରୁଙ୍କର ନାଁ ଆଉ ବହିର ନାଁ ଟିକେ କହନ୍।
ଆଜ୍ଞା, ବହିର ନାଁ ହଉଛେ ଦୁଇଟି ଫୁଲରେ ଗୋଟିଏ ଭମର।
ଆଜ୍ଞା।
କିଏ ପର ବା କିଏ ନିଜର।
ଆଜ୍ଞା।
ଗୁରୁ ଶ୍ରୀ କେଶରୀ ଖରସେଲ।
ଆଜ୍ଞା।
ରଚିତ।
ଆଜ୍ଞା। ତ ଏଇ ବର୍ଷ ନାଟଟା ଯେନ୍ ଆପଣ ପ୍ଲେ କରିଛନ୍ ଗଣେଶ ପୂଜା ଠାରୁ, କେତେ ମଞ୍ଚ ନାଚି କରି ଆଜି ଯେନ୍ କମ୍ପିଟିସନ୍ ରାଉଣ୍ଡ ଆସିଛନ୍?
ଆଜ୍ଞା। ଆଜ୍ଞା, ଆମେ ମିନିମମ୍ ଗଣେଶ ପୂଜା ଠାରୁ ମିନିମମ୍ ଟା, ତାପରେ ଦୁର୍ଗା ପୂଜାରେ ଏଇଟା ଆରମ୍ଭ ହେଇଛି ଆମର।
ଆଜ୍ଞା।
ଆଉ ଆଜିଠାରୁ ମିନିମମ୍ 12ଟା ଖଣ୍ଡେ ଅଛି।
ଆଜ୍ଞା। ତ ଏଇନା କମ୍ପିଟିସନ୍ ରାଉଣ୍ଡ ଏଇ ବର୍ଷ ଫାର୍ଷ୍ଟ କି ଦ୍ୱିତୀୟ ନମ୍ବର ଆସିଛନ୍?
ଆଜ୍ଞା।
ଆପଣ କେତେ ନମ୍ବର କମ୍ପିଟିସନ୍ ରାଉଣ୍ଡ ଆସିଛନ୍ ଏଇ ବର୍ଷ?
ଆମେ କମ୍ପିଟିସନ୍ ଏଇଟା 2 ବର୍ଷ ମାନେ 2 ନମ୍ବରରେ ଆସିଛୁ, ମାନେ ଆଗେ ଆସିଥିଲୁ, ମାନେ ଏଇ ଗାଁରେ ନି, ଅଲଗା ଗାଁରେ ଆସିଥିଲୁ।
ଆଜ୍ଞା।
ଆଜ୍ଞା।
ତ ଏଇନେ ଆପଣ ଟିକେ ତ ହସାବା ଅଭିନୟ କରସନ୍।
ଆଜ୍ଞା।
ହସା ଟିକେ ଦର୍ଶକ ବନ୍ଧୁମାନେ ଟିକେ କଥା କହିକରି।
ଆରେ ସଡ଼ୁ ଭାଇ, ଏ ସଡ଼ୁ ଭାଇ, ତମର ମ୍ୟାଜିକେ ମୁଇଁ ବଲବି ଆଇ। ଆରେ ସଡ଼ୁ, ତମର ବୁଆ ମୋର ବଡ଼ୁ। ଆରେ ସଡ଼ୁ ଭାଇ, ଆସ ଆସ, ଆମ ଏଇ ରଙ୍ଗମଞ୍ଚରେ ନିଶ୍ଚୟ ଭଲ ଅଭିନୟ କରିବା ଆଉ ଏହି ଦର୍ଶକମାନଙ୍କୁ ଖୁସି ଜଣାଇବା।
ଆଜ୍ଞା। ତ ବଢ଼ିଆ ଲାଗଲା ଆଜ୍ଞା। ଆପଣଙ୍କର ବାଲ୍ ଗେଟଅପ୍ ବି ଭଲ୍ ଅଛେ, ଟୋପି ବି ଭଲ୍ ଅଛେ, ଆପଣଙ୍କର ପୋଷାକ ବି ଭଲ୍ ଅଛେ।
ଆଜ୍ଞା।
କିନ୍ତୁ ଆପଣ ଗୀତ ମାଧ୍ୟମରେ ଟିକେ କହିଲେ ଭଲ ଲାଗତା।
ଆଜ୍ଞା, ମୁଁ କହୁଛି, ଯେତେବେଳେ ସଖୀ ସହିତରେ ରୋମାନ୍ସ ହେସି, ସେତ୍କି ବେଳର ଗାନା। ତୁଇ ତ ମୋର୍ ଲାଇଫ୍ ଲାଇନ୍ ଧଡ଼କନ୍ ତାର, ତୋତେ ଦେଖଲା ଦିନୁ ଭଲ ପାଏସି ବାରମ୍ବାର। ଆରେ ଯାତ୍ରା ଦେଖେଇ ନେମି, ବଜାର ବୁଲେଇ ନେମି, ଦୋଲିନେ ଝୁଲାମି, ତୋ ଡିମାଣ୍ଡ ପୁରା କର୍ମି। ଯାହା ହେଲେ ହେଇଯିବାନ ନାଇଁ ଛାଡ଼େ ନ ଅବକେ ବାର। ଏ ମୋର୍ ସୁନ୍ଦରୀ ନନୀ ଚୋକୋବାର, ତମକୁ ଲାଇନ୍ ମାରସୁଁ ବାରମ୍ବାର। ଏ ମୋର୍ ସୁନ୍ଦରୀ ନନୀ ଚୋକୋବାର, ତମକୁ ଲାଇନ୍ ମାରସୁଁ ବାରମ୍ବାର।
ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆପଣ ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଛତିଶଗଡ଼ ସାମ୍ନାରେ ଥାଇକିରି ଆପଣ ଯେନ୍ ଓଡ଼ିଆ ନାଟ ପ୍ରତି ଏତେ ଭଲ ପାଇବା ଅଛି, ଏତେ ଆଗ୍ରହ ଅଛି, ଏତେ ଇଚ୍ଛା ଅଛି, ଏତେ ଓଡ଼ିଆ ଭାଷାକେ ଆପଣ ସୁନ୍ଦର ମାଧ୍ୟମରେ ଯେନ୍ କହୁଛନ୍, ଆମର ଦର୍ଶକକେ ଯେନ୍ କି ଖୁସି କରୁଛନ୍, ସେଥିର୍ଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଏଇ ପ୍ରତି କଳା ପ୍ରତି ଥାଉ ଆଗ୍ରହ, ଭଲ ପାଇବା ଥାଉ। ଆପଣ ଅନେକ ଗାଁକେ ଯାଇକରି ଆପଣଙ୍କର କଳା ପ୍ରଦର୍ଶନ କରନ୍, ଆଉ ଅନେକ ଗାଁରେ ଆପଣକେ ଭଲ ପାଇବା ଦିଅନ୍, ଆଉ ନାଟକେ ଭଲ ପାଇବା ଦିଅନ୍, ତା ସହିତ ଗୁରୁକେ, ମୋର ବନ୍ଧୁକେ, ତାଙ୍କେ ବି ଭଲ ପାଇବା ଦିଅନ୍ ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା, ଏତେ କଳାକେ ଆପଣ ଦେଖାଅନ୍, ଆପଣଙ୍କର ମଞ୍ଚରେ ଆପଣ ଅଭିନୟ କରନ୍। ତ ଆମର ଚ୍ୟାନେଲ୍ ମାଧ୍ୟମରେ ଯେନ୍ ଆପଣ କହିଲେ ଦୁଇ ପଦ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଏଇଟା ସବୁ ଆପଣଙ୍କର ଦର୍ଶକମାନଙ୍କର ଦୟାରେ, ଭଗବାନଙ୍କର ଦୟାରେ ସବୁ ଆସି ଆମେ ଏହି ମଞ୍ଚରେ ଆମେ କଳା ପ୍ରଦର୍ଶନ କରୁଛୁଁ। ଆଉ ଆମର ସେଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସପୋର୍ଟ କରିବା, ଲାଇକ୍ କରବା, ସେୟାର କରବା। ଆଉ ଆମର ଏମିତି ନୂଆ ଭିଡ଼ିଓ, ନୂଆ କମେଡି ଆପଣଙ୍କୁ ଦେଖିବାକୁ ମିଳିବ। ଜୟ କଳା, ଜୟ କଳାକାର।